ସେ ଦେଖୁଛୁ ତ ଏଇ ଯୋଉ 5 HP motor ତ ଭାଇ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣଙ୍କୁ ଜୟନ୍ତୀ 2, ଯେଉଁଟାକି ଆପଣଙ୍କ 0.5 ଏଚ୍ପିର ଆପଣଙ୍କର ସୋଲାର ପମ୍ପ ବାବଦରେ ଆପଣଙ୍କୁ ମୁଁ କହିଥିଲି, ଯେଉଁଟାକି ଆପଣଙ୍କର ସେଇଟା ବାଲେଶ୍ୱର ଜିଲ୍ଲାରେ ଆପଣଙ୍କର କୃଷି ଯନ୍ତ୍ରପାତି ମେଳା ଆପଣ ଚାଲିଥିଲା, ଯେଉଁ ସେ ମେଳାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଇ ସେ ବାବଦରେ ଆପଣଙ୍କୁ କହିଥିଲେ ଯେ 0.5 ଏଚ୍ପିର ଆପଣ ସୋଲାର ପମ୍ପ ଆପଣ କିପରି ଆପଣଙ୍କର କିଣିବେ, ତା ଆପଣଙ୍କ ନେଇକି ଆପଣଙ୍କ 0.5 ଏଚ୍ପିର ସୋଲାର ପମ୍ପ ଆପଣ କିଣିକି ଆପଣ ଚାଷ ଜମିରେ କିପରି ଆପଣ ବ୍ୟବହାର କରିକି ଆପଣଙ୍କର ଚାଷକୁ ଅଧିକରୁ ଅଧିକ ଆପଣଙ୍କର ଜଳସେଚ କରିକି ଅଧିକ ସଶକ୍ତ କରିପାରିବେ। ତ ସେହିପରି ଭାବେ ଆଜି ଆସି ଆମେ ପହଞ୍ଚିଛୁ ଆପଣଙ୍କର କେନ୍ଦୁଝର ଜିଲ୍ଲାର ଆଞ୍ଚଳିକ ସ୍ତରୀୟ ବା ଡିଷ୍ଟ୍ରିକ୍ଟ ଲେବୁଲ ଆପଣ ମେଳା, କୃଷି ଯନ୍ତ୍ରପାତି ମେଳାରେ ଆମେ ଆସି ପହଞ୍ଚିଛୁ, ଯେଉଁଟାକି ଆପଣ ଦେଖିବେ ପଛପଟ ରହିଯାଉଛି 5 ଏଚ୍ପିର ଆପଣ ସୋଲାର ପମ୍ପ। ସେଟା ଆପଣଙ୍କର 0.5 HP ଥିଲା, ଏଟା ହେଉଛି 5 ଏଚ୍ପିର ସୋଲାର ପମ୍ପ। ଆପଣ ଦେଖନ୍ତୁ କେତେ ସ୍ପିଡରେ ଆପଣଙ୍କର ପାଣି ବାହାରୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର ଆମର ସବସ୍କ୍ରାଇବର ଆମକୁ କଲ୍ କରୁଛନ୍ତି, ଆମର 5 ଏଚ୍ପିର ସୋଲାର ପମ୍ପ ଦରକାର। ତେଣୁ ସେଟା ଆମର 0.5 HP ଥିଲା। ତ ସେହିପରି ଭାବେ ଆଜି ଆମର ଏଇ 5 ଏଚ୍ପିର ସୋଲାର ପମ୍ପ ଆପଣଙ୍କ ବାବଦରେ ଯେଉଁ ଭାଇ ଆମର ଅଛନ୍ତି, ସେ ଆମକୁ କହିବେ 5 HP solar pump ଆପଣ କିପରି ନେବେ, ଆପଣଙ୍କୁ ନେଇକି ଆପଣ କିପରି ଚାଷ ଜମିରେ ଆପଣଙ୍କର ଜଳସେଚ କରିବେ। ତାହା ହିଁ ତ ଆପଣଙ୍କ ବଡ଼ କଥା ଯେ ଏଇଟା କେତେ ଟଙ୍କା ଆପଣ ପଡ଼ୁଛି, ଯେଉଁଟାକି ସେଠି ଆପଣ ଥିଲା ପୂର୍ବରୁ ଯେ 0.5 HP solar pump ମାତ୍ର 10,000 ଟଙ୍କା ଥିଲା, କିନ୍ତୁ ଏଠି ଆପଣ ଯାହା ଆମେ ଶୁଣୁଥିଲୁ ମାତ୍ର 20,000 ଟଙ୍କା ଆପଣଙ୍କର ଏଠି ମିଳିଯାଉଛି। ତ ସେହିପରି ଭାବେ ପୁଙ୍ଖାନୁପୁଙ୍ଖ ଆମେ ଯେଉଁ କହିଲୁ, ତ ଭାଇଙ୍କ ମୁହଁରେ ଆମେ ଶୁଣିବା ସିଏ କ'ଣ କହୁଛନ୍ତି। ତ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ। ନମସ୍କାର ଭାଇ, ଆମ ସେବା ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପନ କୁମାର ସେଠୀ। ଏ ଯେଉଁ ଏଗ୍ରିକଲଚର ବିଷୟରେ ଆମର ଯେଉଁ ପାଣି ଦେଖୁଛନ୍ତି ଆପଣ, ଯେଉଁ 5 ଏଚ୍ପିର ଯେଉଁ ନଅଟା ପ୍ଲେଟ୍, ଆମର ନଅଟା ପ୍ଲେଟ୍ ରହୁଛି।
ତ ଭାଇ, ଆମେ ଦେଖିଲୁ, ତ ପୂର୍ବ ଭିଡ଼ିଓ ଆମେ ବି କଭର କରିଥିଲୁ 0.5 ଏଚ୍ପିର।
ଆଜ୍ଞା।
ତ ଏଟା ଆପଣଙ୍କର ଏଇଟା କୋଉ କେତେ ଏଚପି ଆପଣ ଚାଲିଛି?
ଇଏ ହେଉଛି 5 ଏଚ୍ପିର ଆଜ୍ଞା, 5 HP motor. ଇଏ ନଦୀ କିମ୍ବା ନାଳରେ ଲାଗିପାରିବ, ନଦୀ ନାଳ। ଆଉ ବେନିଫିସିଆଲି ଚାରି ଜଣ ଆମର ଦରକାର, ଚାରି ଜଣଙ୍କ ବେନିଫିସିଆଲି ରହିବେ, ପ୍ଲସ୍ ନଦୀ ନାଳରେ ଲାଗିବ। ୟାର କ୍ରସ୍ ହେଉଛି ଫୁଲ୍ କ୍ରସ୍, ଯେଉଁଟାକି ୟାର ରେଟ୍ ଅଛି ଆଜ୍ଞା ଆପଣଙ୍କର 4,25,000 ଟଙ୍କା। ବେନିଫିସିଆଲି ଯଦି ଆମର ଚାଷୀ ଭାଇ ଜଣେ
ନା, ଏଇଠି ଆପଣଙ୍କୁ ପଚାରିବି, ତ ଆପଣଙ୍କ ଏଇଟା କୋଉ କେତେ ଏଚପି, ସେଟା ଆପଣ କେତେ ଏଚପି?
ଇଏ ହେଉଛି ଆଜ୍ଞା 5 HP ଚାଲିଛି। ବଡ଼ ମଟର 5 HP ଆଜ୍ଞା, ଛୋଟ ମଟର ହେଉଛି 0.5, 0.5ର HP।
ତ ପୂର୍ବରୁ ଆମେ ତ ଯୋଉ 0.5 HP ଥିଲା, ସେଟା ଆପଣଙ୍କର ଥିଲା ଆପଣଙ୍କର ଗଢ଼ିଆ, ଛୋଟ ଛୋଟ ଗଢ଼ିଆ, ଆପଣଙ୍କର ଯୋଉ ଫୁଲ ବଗିଚାକୁ ଆପଣଙ୍କର ଦିଆ ହେଉଥିଲା। ଏଇଟା ଆପଣ କୋଉ କୋଉ ଜାଗାକୁ ଆପଣଙ୍କର 5 HP ଆପଣ ଲଗେଇ ପାରିବେ?
5 HP ଆଜ୍ଞା, 5 HP ଆଜ୍ଞା ଚାଷ ପାଇଁ ଯେଉଁଠିକି ନଦୀ ନାଳ ପାଖରେ ଥିଲେ ଆପଣ 10ରୁ 12 ଏକର ଜମିର ଚାଷ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। 0.5 କଥା କହିତେ ଗଲେ 0.5 ଆପଣ ଏତିକି କରିପାରିବେ, ଯେଉଁଟାକି ଆମର 0.5 ଦିଆଯାଉଛି ନଦୀ, ସରି, ଆମର ହେଉଛି ପୋଖରୀ କିମ୍ବା କୂଅ। କୂଅ ଭିତରେ କହିଲେ ଆମର ନିଜର ଯେଉଁଟାକି ଚାଷ କରିପାରିବେ, କହିଲେ ବାଡ଼ି ପାଇଁ, ବାଡ଼ି ବଗିଚା ପାଇଁ ଚାଷ କରିପାରିବେ 0.5ର। 0.5ର କହିଲେ ସିଏ ବି ସାର୍ 1 ଏକର ଜାଗାର ଚାଷ ଆପଣଙ୍କୁ କରିକି ଦେଖାଇ ପାରିବେ। ଆଉ 5 ଏଚ୍ପିର କହିଲେ ସେ 10ରୁ 12 ଏକର ଜମିର ଚାଷ କରିପାରିବେ। ଆପଣ ତ ପାଣି ନିଜେ ଦେଖିପାରୁଛନ୍ତି, ପାଣିର କେମିତି କ'ଣ ହେଉଛି, ନଦୀ ନାଳ କରିପାରିବେ। ଆଉ 0.5ର ନିଜ ପୋଖରୀ କୂଅର କରିପାରିବେ, 25 ଫୁଟ ପାଣିରୁ ଉଠେଇକିରି ଆପଣଙ୍କ ଚାଷ ପୁରା କମ୍ପ୍ଲିଟ୍ କରିପାରିବେ।
ତ ପ୍ରଥମତଃ ଏଇଟା ହେଉଛି ଆପଣ ସୋଲାର ପମ୍ପ। ଏଇ ସୋଲାର ପମ୍ପ ଆପଣ କେତେଟା ପ୍ଲେଟ୍ ଆପଣଙ୍କ ଏଠି ଦିଆଯାଉଛି?
0.5ର କ'ଣ ଗୋଟେ ପ୍ଲେଟ୍ ରହିବ, ଯେଉଁଟାକି ଆପଣଙ୍କର ଆମର 400 540ର ଭୋଲ୍ଟର ରହୁଛି ଗୋଟେ ପ୍ଲେଟ୍, ଗୋଟେ ପ୍ଲେଟ୍ ରହୁଛି। ଆଉ ଯେଉଁ 5 HP ରହୁଛି, 5 ଏଚ୍ପିର ଆମର ନଅଟା ପ୍ଲେଟ୍ ଲାଗିବ ଆଜ୍ଞା।
ଆସନ୍ତୁ, ଏଇଠି ଆପଣଙ୍କର ପ୍ଲେଟ୍ ମୁଁ ଦେଖେଇବି।
ଆଜ୍ଞା।
ଯେଉଁ ଆପଣ କହିବେ, ଏଇ ଯୋଉ 0.5 ଏଚ୍ପିର ଆପଣ କେତେଟା ପ୍ଲେଟ୍ ଲାଗୁଲା, ଏଠି ଆପଣଙ୍କର ଯୋଉ 5 ଏଚ୍ପିର କେତେଟା ସୋଲାର ଆପଣଙ୍କର ସୋଲାର ପ୍ଲେଟ୍ ଆପଣ ଲାଗୁଛି?
5 ଏଚ୍ପିର ଆପଣଙ୍କର ଲାଗୁଛି ଆଜ୍ଞା ନଅଟା ପ୍ଲେଟ୍, ନଅଟା ପ୍ଲେଟ୍ ପ୍ଲସ୍ ଯେଉଁ ଦେଖୁଛନ୍ତି ଆପଣଙ୍କର ଯେମିତି ଡେମୋ ଦିଆହେଇଛି ଏଠି, ପୁରା ଆପଣଙ୍କର ପୁରା ଚାଷୀ ଭାଇଙ୍କ ପାଇଁ ଏମିତି ଲାଗିବ, ପୁରା ଯେମିତି ଅଛି ସେମିତି ଲାଗିବ, ନଅଟା ପ୍ଲେଟ୍ ଲାଗିବ। ନଅଟା ପ୍ଲେଟ୍ ଲାଗିଲା ପରେ 5 HP motor plus controller ଏମିତି ସିଷ୍ଟମ୍ ଦେଇକି ନଦୀ କୂଳରେ ଆମେ ଲଗେଇ ପାରିବୁ।
ନା, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଧରନ୍ତୁ ଆପଣ କହିଲେ ନଅଟା, ଧରନ୍ତୁ ନଅଟାରୁ କମ୍ ଆପଣଙ୍କର ପ୍ଲେଟ୍ ହେଲେ ଆପଣଙ୍କ ଇଏ ମାନେ ପାଣି ଉଠି ପାରିବନି?
ନାଇଁ ଆଜ୍ଞା, ଆମର ଫୁଲ୍ ଅଛି ନଅଟା ପ୍ଲେଟ୍। ନଅଟା ପ୍ଲେଟ୍ର ଆମର ଯାହା ଗଭର୍ଣ୍ଣମେଣ୍ଟ ଯେମିତି ଦିଆହେଇଛି, ନଅଟା ପ୍ଲେଟ୍ର ଏ ମଟର ହେଇପାରିବ, ୟାଠୁ କମ୍ କରି ହେବ ନାହିଁ।
ଯୋଉଟାକି ଆପଣଙ୍କର 5 HP ପାଇଁ ଆପଣଙ୍କ ନଅଟା ଆପଣଙ୍କର ଯୋଉ ସୋଲାର ପ୍ଲେଟ୍ ଆପଣଙ୍କର ଦରକାର। କିନ୍ତୁ ଇଏ ହେଉଛି 5 HP motor. ଦେଖନ୍ତୁ କେତେ ସ୍ପିଡରେ ଆପଣ ପାଣି ବାହାରୁଛି ଆପଣଙ୍କର। ଇଏ ହେଉଛି ଦେଖନ୍ତୁ ପାଣି ସେ ଦେଖୁଛୁ। ତ ଏଇ ଯୋଉ 5 HP motor, ତ ଭାଇ ଆମ ପାଖରେ ଅଛନ୍ତି, ସେ ଆମ ବାବଦରେ ତାର ଡିଟେଲ ମୁଁ କହିବି।
ଆଜ୍ଞା ଦେଖନ୍ତୁ, ଆପଣ ବି ତ ଯେତେବେଳେ ଦେଖୁଛନ୍ତି 5 ଏଚ୍ପିର ପାଣି କେମିତି କେଉଁ ରେଟ୍ରେ ପାଣି ଫିଙ୍ଗୁଛି ଆଉ କେତେ ଦୂର ଦେଇପାରିବ। ମୁଁ ତ ମୋ ତରଫରୁ ଆପଣଙ୍କୁ କହୁଛି, 10-12 ଏକର ଜମିର ଆଜ୍ଞା ପାଣି ଚାଷ କରିପାରିବେ, ଯାହାକି ବହୁତ ଜାଗାର ବହୁତ ଇଏରେ ଲଗେଇକି ଆମେ ଦେଖିଛୁ। ଆପଣଙ୍କ ପାଖରେ ଦେଖେଇଲେ କ'ଣ ହେବ, ଆପଣ ବି ନିଜେ ଦେଖିପାରୁଛନ୍ତି ଯେ ପାଣି 5 ଏଚ୍ପିର ପାଣି କେମିତି ଦେଖାଉଛନ୍ତି, ପାଣି କେମିତି ରେଟ୍ରେ ଯାଇପାରୁଛି। 5 HP ଲଗାନ୍ତୁ ଆପଣ। ମୁଁ ଏତିକି କହୁଛି ଚାଷୀ ଭାଇମାନଙ୍କୁ ଯେ ଚାଷୀ ଭାଇ, ଏ 5 ଏଚ୍ପିର ଏ ମଟର ଲଗାନ୍ତୁ, ଏ ପାଣି ବି ଆପଣ ଡେମୋ ଦେଖୁଛନ୍ତି, ନିଶ୍ଚିନ୍ତ ମୋ ତରଫରୁ ମୁଁ କହୁଛି ଚିରଉପକୃତ ହେଇପାରିବେ, ବହୁତ ଚାଷୀ ଭାଇ ମୋର ଆଗକୁ ଯାଇପାରିବେ। ମୋ ଭାଇମାନଙ୍କୁ ଏତିକି ଅନୁରୋଧ।
ଯେ ଭାଇ, 5 HP motor ଦେଖନ୍ତୁ, ୟାକୁ ନିଶ୍ଚିନ୍ତ ଆପଣ ଘରେ ନେଇକି ଲଗେଇକି ଚିରଉପକୃତ ହୁଅନ୍ତୁ।
ଦେଖନ୍ତୁ, ଆପଣ କରେଣ୍ଟରେ ଆପଣଙ୍କର ବା ଡିଜେଲ ଆପଣ ଇଏ କରୁଛନ୍ତି, କିନ୍ତୁ ଏଠି ସୋଲାର ଦେଖନ୍ତୁ, ସୋଲାର କେତେ ସ୍ପିଡ ଆପଣ ଯାଉଛି, କେତେ ସ୍ପିଡ ଆପଣ ସୋଲାର ଆପଣ ଯାଉଛି।
ଆଜ୍ଞା, ଦେଖନ୍ତୁ, ଯେଉଁ ସୋଲାର ଯଦି ଏତିକି ପାଣି ଦେଇକି ଆପଣ କରିପାରୁଛନ୍ତି, ଯେଉଁଟାକି ଆମର ସୋଲାର ଏତିକି ଲାଗିଲା, 9ଟା ପ୍ଲେଟ୍ ଲାଗିଲା ପରେ ଆପଣଙ୍କର ଦେଖୁଛନ୍ତି, ସୋଲାର ପାଣି ଯଦି ଏତିକି ଦେଇପାରୁଛନ୍ତି, କ'ଣ ଚାଷୀ ଭାଇ ସିଏ କ'ଣ କରୁଛନ୍ତି ନା ପେଟ୍ରୋଲ ଡିଜେଲ ଆମର ଆଣିକି କେତେ କ'ଣ ମଟର ଲାଗୁଛି ଆଜ୍ଞା, ତେଲ ପୋଡ଼ି ଭଲ ମନ୍ଦ କରୁଛନ୍ତି, କିଏ ଚାଲୁଛି କିଏ ଚାଲୁନାହିଁ, କାହାର କରେଣ୍ଟ ପ୍ରୋବ୍ଲେମ୍, ଜମି ଭିତରେ ତ ସବୁ କିଛି ସୁବିଧା ହେଇପାରୁନାହିଁ ଆଜ୍ଞା। ତେଣୁକରି ଏସବୁ ଜିନିଷଟା ଏଇଟା ସୋଲାର ପାଇଁ ବି ଆମେ ଯେଉଁ କରିଛୁ 5 HPର, 5 HPଟା ଆପଣ ଯଦି ନଦୀରେ ଲଗାନ୍ତୁ କି ଯେଉଁଠି ଲଗାନ୍ତୁ, ଯେଉଁ ରେଟ୍ରେ ପାଣି ଦିଆହେଉଛି, ଆପଣ 10-12 ଏକର ଜମିର ଚାଷ ଉଠାଇ ପାରିବେ, ଯେଉଁଟାକି ଲାଭ କରିପାରିବେ ଚାଷୀ ଭାଇମାନେ, ତ ଉପରକୁ କିଛି ଉପଲବ୍ଧ କରିପାରିବେ ଆଜ୍ଞା। ତେଣୁକରି ଏଇ ପାଣିଟା ନିଅନ୍ତୁ। ଚାଷୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଭାଇ 5 HP ଦେଖନ୍ତୁ, ୟାର ପାଣି ବି ଦେଖନ୍ତୁ, ଆପଣ ୟା ବିଷୟରେ ବୁଝନ୍ତୁ, ୟାକୁ ନେଇକି ଚାଷର କିଛି ଲାଭ ଉଠାନ୍ତୁ ଆଜ୍ଞା।
ତ ଏବେ ଆସିବା ଆମେ ଯେଉଁ ସମସ୍ତ ସବୁ ଚାଷୀ ଭାଇମାନେ ଜାଣନ୍ତି ଯେ ଆମର ଯୋଜନା, ଗଭର୍ଣ୍ଣମେଣ୍ଟର ଯୋଜନା, ଆପଣ କେତେ ଆପଣ ପାଇବେ, କେତେ ଆପଣ ଦେବେ, ସମସ୍ତେ ଜାଣନ୍ତି ପଇସା ପତ୍ର କାରବାର। ତ ସେ ବାବଦରେ ଆସନ୍ତୁ। ତ ଆମେ ତ କେତେ ଟଙ୍କା ଆପଣଙ୍କର ଏଇଠି ଆପଣ ଦେଇତେ ପଡ଼ିବ ଯେଉଁ 5 HP ପାଇଁ, ଆପଣଙ୍କର ସେତେ ସବସିଡି ମିଳିବ, ସେ ବାବଦରେ କଷ୍ଟ ଆପଣ କେତେ ହେବ?
ସେ କଷ୍ଟ ହେଉଛି ଆଜ୍ଞା 4,25,000 ଟଙ୍କା, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ହେଉଛି 20,000 ଟଙ୍କା ଆଜ୍ଞା ଡିପୋଜିଟ୍ କରିବେ, ଯେଉଁଟାକି ଏଠି ଆପଣ କ୍ୟାମେରା ଦେଖନ୍ତୁ ଆଜ୍ଞା, ଏଠି ଦେଖାଇ ଦିଅନ୍ତୁ। ଏଠି ଆମର ଦେଖନ୍ତୁ ଆଜ୍ଞା, 4,25,000 ଟଙ୍କାର ଫୁଲ୍ ଖର୍ଚ୍ଚ ଅଛି, କିନ୍ତୁ ବେନିଫିସିଆଲି ଆପଣଙ୍କୁ 20,000 ଟଙ୍କା ଡିପୋଜିଟ୍ କରିବେ।
ମାନେ 20,000 ଟଙ୍କା।
20,000 ଟଙ୍କା ଡିପୋଜିଟ୍ କଲେ ଏ ପ୍ରୋଜେକ୍ଟ ଆପଣଙ୍କ ପାଖରେ ଆମେ ପହଞ୍ଚେଇକି ଆପଣ ଏଇ ସବୁ ସିଷ୍ଟମ ଯେମିତି ଦେଖୁଛନ୍ତି, ଆମେ ତାହା କରିକି ଆସିବୁ।
ଯେଉଁଟାକି ଆପଣ ମାତ୍ର 20,000 ଟଙ୍କା ଡିପୋଜିଟ୍ କଲେ ଆପଣଙ୍କ ଇଏ ଯେଉଁ 5 HPର ସୋଲାର ପମ୍ପ ଆପଣ ପାଇପାରୁଛନ୍ତି, ଯେ ମାତ୍ର 20,000 ଟଙ୍କା ଆପଣ ଏଠି ଡିପୋଜିଟ୍ କଲେ। ଆଚ୍ଛା, ଏଇ ଯେଉଁ ଆପଣ ତ କହିଗଲେ ଯୋଜନା ବାବଦରେ ଆପଣଙ୍କର ମାନେ ମେସିନ୍ ପାଇଯିବେ, ତ ମେନ୍ ହେଉଛି ଆମର ଚାଷୀ ଭାଇମାନେ କିପରି ପାଇବେ ଆଉ କୋଉଠୁ ପାଇବେ? ଆପଣ ସିନା ସରକାର ଯୋଜନା କରିଦେଲା, କିନ୍ତୁ ଚାଷୀ ଭାଇମାନେ କିଛି କମ୍ପ୍ଲେନ୍ କରୁଛନ୍ତି, ଆମେ ପାଇପାରୁନାହୁଁ, ଆମେ କୋଉଠି ଯୋଗାଯୋଗ କରିବୁ, ସେଇଟାକୁ ଆସୁଛି।
ଯୋଗାଯୋଗ ଏମିତି ତ ସାର୍, ଏବେ ଦେଖୁଛନ୍ତି ଆପଣଙ୍କର କେନ୍ଦୁଝର ଭିତରେ ମେଳା ଆମର ବସି, ଆପଣ ଏଇଠି ଆପ୍ଲାଏ କରିପାରିବେ, ଅନଲାଇନରେ ବି କରିପାରିବେ, ଅନଲାଇନ୍ କରିପାରନ୍ତି କି ଆପଣଙ୍କ ଏଇ ମେଳାରେ ବି ଆପଣ କରିପାରିବେ, ତାର କିଛି ନାହିଁ। କିନ୍ତୁ ଆମର 5 HPର ଗୋଟିଏ ପ୍ରୋବ୍ଲେମ୍ ଅଛି ଆଜ୍ଞା। ପ୍ରୋବ୍ଲେମ୍ କହିଲେ ଏଇଥିପାଇଁ କହିଲି, ଆମର ୟାର ବେନିଫିସିଆଲି ଚାରି ଜଣ ଦରକାର। ଚାରି ଜଣ ବେନିଫିସିଆଲି ଆସିଲେ ଆମେ ଏଇଟାକୁ ଯେଉଁଟାକି 5 HPର କରିହେବ। କ'ଣ ପାଇଁ ନା 5 HPର ବେନିଫିସିଆଲି ଚାରି ଜଣ ହେଲେ ଚାରି ଜଣଙ୍କ ପାଇଁ ଗୋଟିଏ ହେବ ନାହିଁ ଆଜ୍ଞା, ଚାରି ଜଣଙ୍କ ପାଇଁ ଚାରିଟା ଜାଗାରେ ଲାଗିପାରିବ, ଚାରି ଜଣଙ୍କୁ ମିଳିପାରିବ, କିନ୍ତୁ ଜଣକା 20,000 କରିପାରିବ। ୟା ପାଇଁ ଡକୁମେଣ୍ଟ ବି ଆପଣ ଜାଣିଛନ୍ତି, ଏବେ ବି ଆପଣଙ୍କୁ କହିଦେଉଛି, ଫାର୍ମର ଆଇଡି।
ବୁଝିଲେ, ଆପଣ କହିଲେ ଚାରି ଜଣଙ୍କର ଯୋଉ ବେନିଫିସିଆରୀ ଦରକାର, ଚାରି ଜଣଙ୍କର ଚାରିଟା ପମ୍ପ ଆପଣ ଦିଆଯିବ ନା କ'ଣ?
ଆଜ୍ଞା, ଚାରି ଜଣଙ୍କୁ ଚାରିଟା ଦିଆଯିବ ଆଜ୍ଞା। ବେନିଫିସିଆରି ଚାରି ଜଣ ହେଲେ କ'ଣ ହବ ନା ଆଜ୍ଞା, ଆମେ ସେଇ ଜାଗାରେ ଯାଇକି ଚାରି ଜଣଙ୍କର ଗୋଟେ କାମ କରିପାରିବୁ, ଯୋଉଠିକି ଗୋଟିଏ ଜିପିର ଗୋଟିଏ ଜାଗାର ହେଇଥିଲେ ଚାରି ଜଣଙ୍କୁ ହେଇପାରିବ। ଯୋଉଟାକି ଜିରୋ ପଏଣ୍ଟ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ଯୋଉଟା ଦେଖେଇଥିଲି ସେଟା ଆଜ୍ଞା ପର୍ସନାଲ ଆପଣଙ୍କର କୂଅ କିମ୍ବା ପୋଖରୀ ପାଖରେ ପର୍ସନାଲ ହେଇପାରିବ। କିନ୍ତୁ 5 HP ଯେହେତୁ 5 HPଟା ଆପଣଙ୍କୁ ଚାରି ଜଣ ବେନିଫିସିଆରି ଦରକାର।
ଏଟା ଯୋଉ ଆବେଦନ ଆପଣ ଯୋଉ କରିବେ, ଏଟା ଅନଲାଇନ ଆପଣ କିପରି ଆବେଦନ କରିବେ? ଅନଲାଇନ।
ଗୋ ସଙ୍ଗମରେ କରିପାରିବେ।
ଗୋ ସୁଗମ ପୋର୍ଟାଲ, ଯୋଉଟାକି ଆପଣଙ୍କର ଯେ ପୂର୍ବରୁ ଆପଣ ଯୋଉ ସାର୍ କହିଥିଲେ, ଆପଣ ଗୋ ସୁଗମ ପୋର୍ଟାଲ ମଧ୍ୟରେ ଆପଣଙ୍କର ଏଇ ଯୋଉ ସ୍କିମ୍ ଅଛି, ଆପଣଙ୍କର ଆପ୍ଲାଏ କରିପାରିବେ 0.5 ନା 5 HP solar pump, ବାସ୍ ଆପ୍ଲାଏ କରିକି ଆପଣଙ୍କର ଇଏ ନେଇପାରିବେ। ଚାଷୀ ଭାଇମାନେ କିଛି ଅଛନ୍ତି, ସେ କହୁଛନ୍ତି ଆମେ ଅନଲାଇନ୍ ଭାବରେ ଜାଣିନାହୁଁ, ଆମେ ତ ମୂର୍ଖ ଲୋକ, ଆମେ ଜାଣିନାହୁଁ, କିନ୍ତୁ ଆମେ କିପରି ଆମେ ଇଏ କାହାକୁ କଣ୍ଟାକ୍ଟ କରିବୁ, କେମିତି ମାନେ ମେସିନ୍ ପାଇବୁ, ତ ସେ ବାବଦରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଏଟା ହେଉଛି ଓଡ଼ିଶା କୃଷି ଶିଳ୍ପ ନିଗମ କେନ୍ଦୁଝର, ଆପଣ ଯୋଉଟାକି କରିପାରିବେ ଏଠି ଆମର।
ଯେଉଁଟାକି ଆପଣଙ୍କର ପୂର୍ବ ଭଳିଆ ଆପଣଙ୍କର OIC, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଓଡ଼ିଶା କୃଷି ଶିଳ୍ପ ନିଗମ ଆପଣ ଥାଏ, ସେରକମ ଏଠି ହେଉଛି ଆପଣଙ୍କର କେନ୍ଦୁଝର ଜିଲ୍ଲାରେ ଆପଣଙ୍କର ଓଡ଼ିଶା କୃଷି ନିଗମ ଲିମିଟେଡ୍ କେନ୍ଦୁଝର। ଆପଣ ତାକୁ ଆପଣ ଯୋଗାଯୋଗ କଲେ ଆପଣ ବୁଝିପାରିବେ। ଯଦି ଆପଣଙ୍କ ଏ ବାବଦରେ ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ବ୍ଲକର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଆପଣଙ୍କର ଏଗ୍ରିକଲଚର ଅଫିସର ସହିତ ଆପଣ ଯୋଗାଯୋଗ କଲେ ଆପଣଙ୍କ ସହିତ ବୁଝିପାରିବେ। ସେ ବାବଦରେ ମୋର ପର୍ସନାଲ ଭିଡ଼ିଓ ଆପଣଙ୍କ ଅଛି ଯେ ଆପଣ ତାଙ୍କ ଦେଖି ଆପଣ ବୁଝିପାରିବେ। ବୁଝିକି ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିକି ବାସ୍ ଆପଣ ଆସିକି ଓଡ଼ିଶା ଶିଳ୍ପ ନିଗମ ଲିମିଟେଡ୍ ଆପଣ ନେଇକି ଏ ମଟର ବା 5 HPର ମଟର ନେଇକି ଆପଣ ଚାଷ କାମରେ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଇଏ ତ ଆପଣ ମାନେ କହିଗଲେ ଯେ ଆପଣଙ୍କର 5 HPର ଆପଣଙ୍କ ସୋଲାର ପମ୍ପ ଆପଣଙ୍କର ଡିଟେଲ୍ ଆପଣଙ୍କୁ କହିଲେ, ତା ସହିତ ଆପଣ ଡେମୋ ଆପଣଙ୍କର ବି ଦେଖେଇଲି ଆପଣ କିପରି ତାର ଆବେଦନ କରିବେ, ତାର ଆପଣଙ୍କ ମେସିନ୍ ଆପଣ ନେଇକି 10,000 ଆପଣ କିପରି ହୁଏ, ଏର ଯେଉଁଟା ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଥିରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।